ପେଟ୍ରୋଲ ଡିଜେଲ ଦରରେ ଲାଗିଛି ନିଆଁ। ପେଟ୍ରୋଲ ଲିଟର ପିଛା 110 ଟଙ୍କା ଛୁଇଁଲାଣି। ଦେଶର ସବୁ ସ୍ଥାନରେ ଏଭଳି ଦର ରହିଛି। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀ ଦର ମଧ୍ୟ ବଢ଼ିବାରେ ଲାଗିଛି। ଏହି ଦର ବୃଦ୍ଧିକୁ ନେଇ ଟ୍ୱିଟରରେ ଝଡ଼ ସୃଷ୍ଟି ହୋଇଛି। ସବୁ ଦଳର ନେତା କେନ୍ଦ୍ର ସରକାରଙ୍କୁ ଟ୍ୱିଟରରେ ସମାଲୋଚନା କରିଛନ୍ତି। ବିଶେଷ କରି ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀ ଟ୍ୱିଟ୍ କରିଥିବା ନଜରକୁ ଆସିଛି। ଆସନ୍ତୁ ନଜର ପକାଇବା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଟ୍ୱିଟ୍ କରି କ'ଣ ଲେଖିଛନ୍ତି। ରାହୁଲ ଲେଖିଛନ୍ତି, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଦେଶର ଗମ୍ଭୀର ପ୍ରସଙ୍ଗ। ମୋଦି ସରକାର ଜନତାକୁ ଧକ୍କା ଦେଇଛନ୍ତି। ଆସନ୍ତୁ ନଜର ପକାଇବା ପ୍ରିୟଙ୍କା ଗାନ୍ଧୀ ଟ୍ୱିଟ୍ କରି କ'ଣ ଲେଖିଛନ୍ତି। ପ୍ରିୟଙ୍କା ଲେଖିଛନ୍ତି, ମୋଦି ସରକାର ଦର ବୃଦ୍ଧି କରି ଜନତାଙ୍କୁ କଷ୍ଟ ଦେଉଛନ୍ତି। ପେଟ୍ରୋଲ ଡିଜେଲ ଦର ଏକ ବର୍ଷରେ ସର୍ବାଧିକ ବଢ଼ିଛି। ଏହା ହେଉଛି ମୋଦି ସରକାରଙ୍କ ରେକର୍ଡ। ଏବେ ଆସନ୍ତୁ ନଜର ପକାଇବା ଆପ୍ ନେତା ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଟ୍ୱିଟ୍ ଉପରେ। କେଜରିୱାଲ ଲେଖିଛନ୍ତି, ସବୁବେଳେ ପେଟ୍ରୋଲ ଡିଜେଲ ଦର ଅଧିକ ରହୁଛି, ଯାହାଦ୍ୱାରା ସାଧାରଣ ଜନତା ହଇରାଣ ହେଉଛନ୍ତି। କଂଗ୍ରେସ ନେତା ଶଶି ଥରୁର ଟ୍ୱିଟ୍ କରି ଲେଖିଛନ୍ତି, ଟ୍ୟାକ୍ସ ଅଧିକ ଯୋଗୁଁ ତେଲ ଦର ବୃଦ୍ଧି ହେଉଛି। ବିଶ୍ୱ ବଜାରରେ ଦର ବୃଦ୍ଧି ହୋଇନାହିଁ। କେବଳ ଯେ ବିରୋଧୀ ତେଲ ବୃଦ୍ଧିକୁ ନେଇ ଟ୍ୱିଟ୍ କରିଛନ୍ତି ତା ନୁହେଁ। ବିଜେପି ସାଂସଦ ସୁବ୍ରମଣ୍ୟମ ସ୍ୱାମୀ ଟ୍ୱିଟ୍ କରି କହିଥିଲେ, ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରି କେନ୍ଦ୍ର ସରକାର ସାଧାରଣ ଲୋକଙ୍କୁ ଶୋଷଣ କରୁଛନ୍ତି। ପେଟ୍ରୋଲ ଲିଟର ପିଛା 40 ଟଙ୍କା ବିକ୍ରି ହେବା ଦରକାର ବୋଲି ସେ ମତ ଦେଇଥିଲେ। ସାମଗ୍ରିକ ଭାବେ ଦେଖିବାକୁ ଗଲେ ତେଲ ଦର ବୃଦ୍ଧିକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଦର ବୃଦ୍ଧିକୁ ନେଇ ପ୍ରତିବାଦ କରୁଛନ୍ତି। ହେଲେ କେନ୍ଦ୍ର ସରକାର ଦର କମାଇବାରେ ବିଫଳ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।